Hello everyone, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଦଶମଶ୍ରେଣୀ ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟ ଦ୍ବୀଘାତ ସମୀକରଣ ଚାପ୍ଟରର ଅନୁଶୀଳନୀ 2A ର 3 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ ଅନୁଶୀଳନୀ 2A ର 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିସାରିଛି। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 2A ର 3 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ 3 ନମ୍ବର ଆଇରେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ? X ରେ ଏକ ଦ୍ୱିଘାତ ସମୀକରଣ। ତ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ? ଦେନ୍ ଏଥିରେ ସେ ତୁମମାନଙ୍କୁ ଚାରିଟି ଅପସନ୍ ଦେଇଛି, ସେହି ଚାରିଟି ଅପସନ୍ ମଧ୍ୟରୁ ତୁମମାନଙ୍କୁ ରାଇଟ୍ ଅପସନ୍ଟି ଠିକ୍ କରିବାର ଅଛି। ତ ତୁମେମାନେ ଜାଣିଥିବ ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? A s square plus b x plus c equal to 0, ହଁ କି ନାହିଁ? ତ ଆପଣମାନେ ଦେଖନ୍ତୁ, 3 ନମ୍ବର ଆଇରେ ଯେଉଁ ଆପଣମାନଙ୍କର ଅପସନ୍ ଏ ଅଛି, ସେଥିରେ ସେ ତୁମମାନଙ୍କୁ ଦେଇଛି s square minus x minus 12 equal to 0, ହଁ କି ନାହିଁ? ତ ଏହାର ରୂପ ତୁମମାନଙ୍କର ଦ୍ୱିଘାତ ସମୀକରଣର ସାଧାରଣ ରୂପ ସହିତ ସମାନ ଅଛି, ହଁ କି ନାହିଁ? କାରଣ ଏଠାରେ ଆପଣମାନେ ଦେଖନ୍ତୁ, ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏଠି ସି ଜାଗାରେ 12ର ମାନ ଅଛି, ହଁ କି ନାହିଁ? ତ ଯେହେତୁ ଦ୍ୱିଘାତ ସମୀକରଣର ସାଧାରଣ ରୂପ ସହିତ ଅପସନ୍ ଏ ଟି ଖାପ ଖାଉଛି, ତେଣୁ ଏହାଟି ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଏଇଟା। ତ ଆପଣମାନେ କେଉଁ ଆନ୍ସର୍ଟିକୁ ଠିକ୍ ମାରିବେ? ଫାର୍ଷ୍ଟ ଅପସନ୍ଟିକୁ। କାହିଁକି ନା s square minus x minus 12 equal to 0। ତୁମମାନଙ୍କର ରାଇଟ୍ ଆନ୍ସର୍ ହେଉଛି s square minus x minus 12 equal to 0। ବୁଝିପାରିଲେ? ତ ତୁମମାନଙ୍କ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମମାନଙ୍କୁ 3 ନମ୍ବର ଡବଲ I question ଦେଇଛି, 7s square minus 9x plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତ ମୂଳଦ୍ୱୟର ସ୍ୱରୂପ କହିଲେ ଆପଣମାନେ କ'ଣ ବୁଝନ୍ତି? ତ ମୁଁ ଯେତେବେଳେ ତୁମମାନଙ୍କୁ ଉଦାହରଣ କରାଇଥିଲି, ତୁମମାନଙ୍କୁ ପ୍ରଭେଦକ ବୋଲି ଗୋଟେ ଜିନିଷ କହିଥିଲି। ତ ତାର ଫର୍ମୁଲା କ'ଣ ଥିଲା? D equal to b square minus 4ac। ତ ଏଥିରୁ ଆପଣମାନେ ମୂଳଦ୍ୱୟର ସ୍ୱରୂପକୁ ଜାଣିପାରିଥାନ୍ତି। ତ ଆପଣମାନେ ଆସନ୍ତୁ ପ୍ରଥମେ ଏହି ଫର୍ମୁଲା ସାହାଯ୍ୟରେ ଏହି ଇକ୍ୱେସନ୍ଟିକୁ ସଲ୍ଭ କରିବା, ଦେନ୍ ତାପରେ ଆମେ ମୂଳଦ୍ୱୟର ସ୍ୱରୂପ ଜାଣିପାରିବା। ତ ଏଠି ଆପଣମାନଙ୍କୁ ଏର ମାନ କେତେ ଦେଇଛି? ଏର ମାନ ଦେଇଛି 7, ତ ମୁଁ 7 ଲେଖିଦେଲି। ବିର ମାନ କେତେ ଦେଇଛି? ବିର ମାନ ଦେଇଛି -9, ତ -9 ଲେଖିଦେଲି। ସେଇଭଳି ଭାବରେ ସିର ମାନ କେତେ ଦେଇଛି? ସିର ମାନ ଦେଇଛି +2, ତ ମୁଁ +2 ଲେଖିଦେଲି। ତ ଏଠାରେ ଆପଣମାନେ କ'ଣ କରିବେ? ଏହି ମାନକୁ ଏଠାରେ ପୁଟ୍ କରିବେ। ତ ବିର ମାନ କେତେ ଦେଇଛି? -9, ତ -9ର square minus 4 into a into c, ହଁ କି ନାହିଁ? 4, ଏର ମାନ 7, ସିର ମାନ ହେଉଛି 2। ତ 9 ନନୁଆ ହେଉଛି କେତେ? 81। ଦେନ୍ 7 ଚଉ 28, 28 ଦୁଣେ କେତେ? 28 ଦୁଣେ ହେଉଛି 56, ହଁ କି ନାହିଁ? ତ ଏଠି ଆପଣମାନେ ଯେତେବେଳେ ମାଇନସ୍ କରିବେ କେତେ ଆନ୍ସର୍ ଆସିବ? 11ରୁ 6 ଗଲେ ହେବ କେତେ? 5। ଦେନ୍ 7ରୁ 5 ଗଲେ ହେବ 2। ତ ତୁମମାନଙ୍କୁ କେତେ ମିଳିଲା? 25 ମିଳିଲା। ତ ଡିର ମାନ କେତେ ମିଳିଲା? 25 ମିଳିଲା। ତ ଡିର ମାନ 0 ଠାରୁ ବଡ଼ ଅଟେ କି ନାହିଁ? ହଁ କି ନାହିଁ? ତ ଏଠି ଆପଣମାନେ ଦେଖନ୍ତୁ, ଡିର ମାନ 0 ଠାରୁ ବଡ଼ ଅଟେ। ତେଣୁ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଓ କ'ଣ ହେବେ? ପୃଥକ ହେବେ। ତ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ଲେଖା ହେଇଥିବ ବାସ୍ତବ ଆଉ ମୂଳଦ୍ୱୟ ପୃଥକ ହେବେ, ଆପଣମାନେ ସେଇଟାରେ ଟିକ୍ ଆନ୍ସର୍ ମାରିବେ। ବୁଝିପାରିଲେ? ତ ଡି ଯେହେତୁ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 0 ହେଉଛି, ଗ୍ରେଟର ଦ୍ୟାନ୍ 0 ହେଉଛି, ତେବେ ତୁମମାନଙ୍କର ମୂଳଦ୍ୱୟର ସ୍ୱରୂପ କ'ଣ ଆସିବ? ବାସ୍ତବ ଓ ପୃଥକ ହେବେ। କିନ୍ତୁ ଏଠି ଆପଣମାନେ ଆଉ ଗୋଟେ ଜିନିଷ ମଧ୍ୟ ଲକ୍ଷ୍ୟ କରନ୍ତୁ, ଡି ଇକ୍ୱାଲ୍ ଟୁ 25, ଯାହା ଏକ କ'ଣ ଅଟେ? ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ, ହଁ କି ନାହିଁ? ତ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ମଧ୍ୟ ଗୋଟେ ଫର୍ମୁଲା ଅଲଗା ଅଛି, ଏହା ପରିମେୟ ହେବେ ଓ ଅସମାନ ହେବ। ତ ଅପସନ୍ରେ ଯେହେତୁ ଏଭଳି କିଛି ଅପସନ୍ ନାହିଁ, ତେଣୁ ଆପଣମାନେ କ'ଣ ଲେଖିବେ? ମୂଳଦ୍ୱୟ ବାସ୍ତବ ଏବଂ ପୃଥକ ହେବେ। ବୁଝିପାରିଲେ? ତ 3 ନମ୍ବର ଟ୍ରିପଲ୍ I question ତୁମମାନଙ୍କୁ କ'ଣ ଦେଇଛି? 3 ନମ୍ବର ଟ୍ରିପଲ୍ ଆଇରେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି। 3 ନମ୍ବର ଟ୍ରିପଲ୍ I question ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତ ତୁମମାନଙ୍କୁ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଫର୍ମୁଲା କ'ଣ? ଆଲଫାର ମୂଲ୍ୟ ଦେଇଦେଇଛି ତୁମମାନଙ୍କୁ -6, ବିଟାର ମୂଲ୍ୟ ଦେଇଦେଇଛି 8, ହଁ କି ନାହିଁ? ତ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ S square minus alpha plus beta then x plus alpha beta equal to 0। Then S ସ୍କୋୟାରକୁ S square ରହିଲା। ଦେନ୍ ଆଲଫାର ମୂଲ୍ୟ କେତେ ଦେଇଛି? -6, ପ୍ଲସ୍ ବିଟାର ମୂଲ୍ୟ କେତେ ଦେଇଛି? 8 ଦେଇଛି। Then x plus alpha into beta, ତ -6 into 8 equal to 0। ତ ଏହାକୁ ସଲ୍ଭ କଲେ S square minus plus 2 ହେବ, କାହିଁକି ନା 8ରୁ 6 ଗଲେ +2। ଦେନ୍ ଏକ୍ସ ପ୍ଲସ୍ ମାଇନସ୍ ହେବ, କାହିଁକି ନା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ଆସ ହେବ 48 ଇକ୍ୱାଲ୍ ଟୁ 0। ତ ତୁମମାନଙ୍କୁ ଆନ୍ସର୍ କ'ଣ ମିଳିବ? ଇକ୍ୱେସନ୍ କ'ଣ ମିଳିବ? S square minus 2x minus 48 equal to 0। କିନ୍ତୁ ଆପଣମାନଙ୍କୁ ଅପସନ୍ ଏଭଳି କିଛି ଦିଆଯାଇନଥିବାରୁ ଏହାକୁ ଆମେ କ'ଣ କରିବା? ଉତ୍ପାଦୀକରଣ କଲେ ହିଁ ତୁମମାନଙ୍କୁ ଆନ୍ସର୍ ମିଳିଯିବ। ତ ଏହାକୁ ଆପଣମାନେ ଉତ୍ପାଦୀକରଣ କିଭଳି ଭାବରେ କରିବେ? ଏସ୍ ସ୍କୋୟାର, ଦେନ୍ ଆପଣମାନେ ଏହିସବୁ ସଂଖ୍ୟା ଦେଇଛି, ଆପଣମାନେ ଏଭଳି ଭାବରେ ସଂଖ୍ୟା ନେବେ ଯାହାକୁ ଆପଣମାନେ କ'ଣ କଲେ, ଯାହାକୁ ଆପଣମାନେ ମଲ୍ଟିପ୍ଲାଏ କଲେ 48 ଆସିବ। ଦେନ୍ ଏହାକୁ ଆପଣମାନେ ମାଇନସ୍ କିମ୍ବା ପ୍ଲସ୍ କଲେ -2x ଆସିବ। ତ ମୁଁ ନେଇଯାଉଛି -8x plus 6x, ହଁ କି ନାହିଁ? ତ -8xରୁ ପ୍ଲସ୍ 6x ଗଲେ କେତେ ଆସିବ? -2x ଆସିବ। ଦେନ୍ 8କୁ 6ରେ ମଲ୍ଟିପ୍ଲାଏ କଲେ 48 ଆସିବ। ତ 48 ଇକ୍ୱାଲ୍ ଟୁ 0। ତ ଏହାକୁ ଆପଣମାନେ ଲେଖିପାରିବେ, ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 8, ହଁ କି ନାହିଁ? ଦେନ୍ ସେଇଭଳି ଭାବରେ ପ୍ଲସ୍ କମନ୍ ନେଇଗଲେ ପ୍ଲସ୍ ନେଇଯିବେ, ଦେନ୍ 6 ନେଇଗଲେ x minus 8 equal to 0। ତ ତୁମମାନଙ୍କୁ ଆନ୍ସର୍ କେତେ ମିଳିଲା? ଗୋଟେ ମିଳିବ ଏକ୍ସ ପ୍ଲସ୍ 6 ମିଳିବ, ହଁ କି ନାହିଁ? ଏକ୍ସ ପ୍ଲସ୍ 6 ଗୋଟେ ମିଳିବ, ଆଉ ଗୋଟେ ମିଳିବ ଏକ୍ସ ମାଇନସ୍ 8। ତ ଏହା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ 3 ନମ୍ବର ଟ୍ରିପଲ୍ I କୋଶ୍ଚିନ୍କୁ ଆପଣମାନେ ଏହି ପ୍ରୋସେସ୍ରେ ବୁଝିପାରିବେ ଏବଂ ଏହାର ଆନ୍ସର୍କୁ କାଢ଼ିପାରିବେ। ଦେନ୍ 3 ନମ୍ବର ଆଇ ଭି କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର ଆଇ ଭି କୋଶ୍ଚିନ୍ ତୁମମାନଙ୍କୁ ଦେଇଛି। ତ 3 ନମ୍ବର ଆଇ ଭିର କୋଶ୍ଚିନ୍ ହେଉଛି 3s square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତ ତୁମମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? 3s square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ତ ଆପଣମାନେ ଜାଣିଛନ୍ତି ମୂଳଦ୍ୱୟର ଗୁଣଫଳ କାଢ଼ିବା ପାଇଁ ଫର୍ମୁଲା କ'ଣ? ସି ବାଇ ଏ, ହଁ କି ନାହିଁ? ତ ଏଠି ଆପଣମାନେ ଏର ମୂଲ୍ୟ କେତେ ଦେଇଛି? 3 ଦେଇଛି। ବିର ମୂଲ୍ୟ କେତେ ଦେଇଛି? 2 ରୁଟ୍ 5 ଦେଇଛି, ହଁ କି ନାହିଁ? ଦେନ୍ ସିର ମୂଲ୍ୟ ଦେଇଛି -5। ତ ଏଠି ଆପଣମାନେ ସିର ମୂଲ୍ୟ ପକାଇଦେବେ -5, ଦେନ୍ ଏର ମୂଲ୍ୟ ପକାଇଦେବେ 3। ତ ତୁମମାନଙ୍କର ଆନ୍ସର୍ କେତେ ଆସିବ? -5/3। ତ ଦେଖନ୍ତୁ, ଆପଣମାନେ -5/3 ଡି ନମ୍ବର ଅପସନ୍ରେ ଅଛି। ତ ଏହା ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେନ୍ ତୁମମାନଙ୍କୁ 3 ନମ୍ବର ଭି କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର ଭି କୋଶ୍ଚିନ୍ ହେଉଛି, ତ 3 ନମ୍ବର ଭି କୋଶ୍ଚିନ୍ ହେଉଛି 4s square minus 2x plus 1 by 4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? କ'ଣ ଦେଇଛି? 4 s square minus 2 x plus 1 by 4 equal to 0। Then ଦେଇଛି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତ ଏଠି ଆପଣମାନେ ଏ କେତେ? ଏର ମାନ ହେଉଛି 4। ବିର ମାନ କେତେ? ବିର ମାନ ହେଉଛି -2। ସିର ମାନ କେତେ? ସିର ମାନ ହେଉଛି 1/4। ହଁ କି ନାହିଁ? ତ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର କ'ଣ ଏଇଟା? ମୂଳଦ୍ୱୟର ସମଷ୍ଟି କାଢ଼ିବା ପାଇଁ ଫର୍ମୁଲା କ'ଣ? ମାଇନସ୍ ବି ବାଇ। ତ ଏଠି ଆପଣମାନେ ଦେଖନ୍ତୁ, ମାଇନସ୍କୁ ମାଇନସ୍ ରହିଲା, ବିର ମାନ ହେଉଛି -2 ଡିଭାଇଡେଡ଼ ବାଇ ଏ, ଏର ମାନ ଦେଇଛି 4। ତ ମାଇନସ୍ ମାଇନସ୍ କଟିଗଲେ କେତେ ହେବ? 2/4। ଏହାକୁ କାଟିଲେ କେତେ ଆସିବ? 1/2। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିବ? 1/2। ବୁଝିପାରିଲେ? ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିବ? 1/2। ତ ଆପଣମାନେ ଏହିଭଳି ଭାବରେ ଏ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିପାରିବେ। ଦେନ୍ 3 ନମ୍ବର ଭିଆଇ କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର ଭିଆଇରେ କୋଶ୍ଚିନ୍ ଦେଇଛି 4 s square plus 3 x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମୂଲ୍ୟ କେତେ? କ'ଣ କୋଶ୍ଚିନ୍ ଦେଇଛି? 4 s square plus 3 x plus 7 equal to 0 ହେଲେ ସମୀକରଣ ମୂଳଦ୍ୱୟ ଯଦି ଆଲଫା ବିଟା ହୁଏ ତ 1 by alpha plus 1 by ବିଟାର ମୂଲ୍ୟ କେତେ? ଆସନ୍ତୁ କାଢ଼ିବା। ତ ଏଠି ଆପଣମାନେ ଦେଖନ୍ତୁ, ଏର ମୂଲ୍ୟ କେତେ ଦେଇଛି? 4 ଦେଇଛି। ବିର ମୂଲ୍ୟ କେତେ ଦେଇଛି? 3 ଦେଇଛି। ସିର ମୂଲ୍ୟ 7 ଦେଇଛି। ତ ଆଲଫା ପ୍ଲସ୍ ବିଟା କାଢ଼ିବା ପାଇଁ ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ -3 ବାଇ ଏର ମୂଲ୍ୟ କେତେ ଦେଇଛି? 4। ଦେନ୍ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତ ସିର ମୂଲ୍ୟ କେତେ? 7। ଏର ମୂଲ୍ୟ କେତେ? 4। ତ ଏହା ହେଉଛି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି 7/4, ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି -3/4। ତ ସେ ତୁମମାନଙ୍କୁ କ'ଣ ପଚାରିଛି? 1 by alpha plus 1 by ବିଟାର ମୂଲ୍ୟ କେତେ? ତ ଏଠି ଆପଣମାନେ କ'ଣ କରିବେ? ଆଲଫା ବିଟାର ଏଲସିଏମ୍ ନେଲେ କେତେ ଆସିବ? ଆଲଫା ବିଟା ଆସିବ। ଦେନ୍ ବିଟା ପ୍ଲସ୍, ତ ବିଟାକୁ ମୁଁ ଆଲଫା ବିଟାରେ ହରିଲେ କ'ଣ ହେବ? ବିଟା ବିଟା କଟିଯିବ, ଆଲଫା ରହିବ। ତ ଆଲଫା, ତ ଏହାକୁ ଆପଣମାନେ ଲେଖିପାରିବେ alpha plus beta divided by alpha beta। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? -3/4 divided by alpha ବିଟାର ମୂଲ୍ୟ କେତେ? 7/4। ହଁ କି ନାହିଁ? ତ ଏହାକୁ ଆପଣମାନେ ଲେଖିପାରିବେ -3/4 ଇଣ୍ଟୁ, ତ ଏଠି 7/4 ଅଛି, ଆପଣଙ୍କୁ ଗଲେ କ'ଣ ହେଇଯିବ? ଓଲଟିଯିବ, 4/7 ହେଇଯିବ। ତ ଏଇ ଫୋର୍ଟା କଟିଗଲା ପରେ ଆପଣମାନଙ୍କର ଆନ୍ସର୍ କେତେ ରହିବ? -3/7। ତ ରାଇଟ୍ ଆନ୍ସର୍ କେତେ ଆସିବ? -3/7। ବୁଝିପାରିଲେ? ତ ଆପଣମାନେ 3 ନମ୍ବର ଭିଆଇ କୋଶ୍ଚିନ୍କୁ ଏହିଭଳି ଭାବରେ ସଲ୍ଭ କରିବେ। ଆପଣମାନଙ୍କର ଆନ୍ସର୍ କେତେ ମିଳିବ? -3/7, ଯାହାକି ତୁମର କେଉଁ ଅପସନ୍ ସହିତ ଠିକ୍ ଅଛି? ଆପଣମାନଙ୍କର ଅପସନ୍ ବିଟି ଠିକ୍ ଅଛି। ବୁଝିପାରିଲେ? ତ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 3 ନମ୍ବର VII question ତୁମମାନଙ୍କୁ ଦେଇଛି। 3 ନମ୍ବର VII। ତ 3 ନମ୍ବର VIIରେ କୋଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଇଦେଇଛି। ମୂଳଦ୍ୱୟର ସମଷ୍ଟି ହେଉଛି 4, ଗୁଣଫଳ ହେଉଛି 5/2 ହେଲେ ତୁମମାନଙ୍କୁ କ'ଣ କାଢ଼ିବାର ଅଛି? ସମୀକରଣଟି କାଢ଼ିବାର ଅଛି। ତ ତୁମେମାନେ ଜାଣିଛନ୍ତି ଯେ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଫର୍ମୁଲା ହେଉଛି s square minus alpha plus beta then x plus alpha beta equal to 0। ହଁ କି ନାହିଁ? ତ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ଲେଖିଲେ, ଦେନ୍ ତୁମମାନଙ୍କୁ ସେଠି ଦେଇଦେଇଛି କ'ଣ? Alpha plus beta equal to କେତେ ଦେଇଛି? 4 ଦେଇଛି। ଆଲଫା ଇଣ୍ଟୁ ବିଟା କେତେ ଦେଇଛି? 5/2 ଦେଇଛି।
ହଁ କି ନାହିଁ? ତ S square alpha plus beta ଜାଗାରେ ଆପଣମାନେ ଫୋର୍ ଲେଖିଦେବେ, ଏକ୍ସ ପ୍ଲସ୍ ଦେନ୍ କେତେ? 5 by 2 equal to zero. ତ ଏହାକୁ ଆପଣମାନେ ଲେଖିପାରିବେ S square minus four x plus 5 by 2 equal to zero, ହଁ କି ନାହିଁ? ତ S square minus four x plus 5 by 2 equal to zero. ତ ଏହାକୁ ସଲ୍ଭ କଲେ କେତେ ହେବ? LCM ହେବ କେତେ? ଟୁ ହେବ। ତ ଏଠି ଆପଣମାନେ ଟୁ ଅଛି ମାନେ ଏହା ତଳେ କିଛି ନାହିଁ ମାନେ ୱାନ୍ ଅଛି, ଏହା ତଳେ କିଛି ନାହିଁ ମାନେ ୱାନ୍ ଅଛି। ତ ୱାନ୍କୁ ଟୁରେ ହେଲେ କେତେ ଆସିବ? ଟୁ ଆସିବ। ଟୁକୁ ମୁଁ ଏସ୍ ସ୍କୋୟାର ମଲ୍ଟିପ୍ଲାଏ କଲେ ଟୁ ଏସ୍ ସ୍କୋୟାର ଆସିବ। ସେଇଭଳି ଭାବରେ ମାଇନସ୍ ଚିହ୍ନ ଦେବେ। ଦେନ୍ ଏଠି ୱାନ୍ ଅଛି, ଏଠି ଟୁ ଅଛି। ତ ୱାନ୍କୁ ଟୁରେ ହେଲେ ସେ ଟୁ ଆସିବ, ଟୁକୁ ଫୋର୍ ଏକ୍ସ ମଲ୍ଟିପ୍ଲାଏ କଲେ ଏଇଟ୍ ଏକ୍ସ ଆସିବ। ସେଇଭଳି ଭାବରେ ପ୍ଲସ୍ ଦେବେ। ଦେନ୍ ଟୁକୁ ଟୁରେ ହେଲେ କେତେ ଆସିବ? ୱାନ୍ ଆସିବ। ୱାନ୍କୁ ଫାଇଭ୍ରେ ମଲ୍ଟିପ୍ଲାଏ କଲେ ଫାଇଭ୍ ଆସିବ, ଇକ୍ୱାଲ୍ ଟୁ ଜିରୋ। ତ ଏହାକୁ ଆପଣମାନେ ଲେଖିପାରିବେ two S square minus eight x plus five equal to zero into two equal to zero. କାରଣ ଏ ଟୁଟା ଏପଟକୁ ଯାଇ କ'ଣ ହେଇଗଲା? ମଲ୍ଟିପ୍ଲାଏ ହେଇଯିବ। କାହିଁକିନା ଏଠି ହରା ହେଇଛି, ଏପଟକୁ ଗଲେ କେତେ ହେଇଯିବ? ମଲ୍ଟିପ୍ଲାଏ ହେଲେ ଜିରୋ ହେଇଯିବ। ତ ତୁମମାନଙ୍କ ଆନ୍ସର୍ କେତେ ମିଳିବ? Two S square minus eight x plus five equal to zero. ତ ଏହା ହେଉଛି ତୁମମାନଙ୍କର ଆନ୍ସର୍। ତ ଏହା କେଉଁ ଅପସନ୍ ସହିତ ଠିକ୍ ଅଟେ? ତ ଏହାର ଆନ୍ସର୍ ଅପସନ୍ ବି ସହିତ ଇକ୍ୱାଲ୍ ଅଟେ। ବୁଝିପାରିଲେ? ତ ଆପଣମାନେ ଏହିଭଳି ଭାବରେ 3 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ଯଦି ବି କୌଣସି ଜାଗାରେ ଆପଣମାନଙ୍କୁ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣ ଆମମାନଙ୍କୁ ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ତୁମମାନଙ୍କର ଡାଉଟ୍କୁ ସଲ୍ଭ କରିବୁ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.